ଆଜିର ଦୀପ ଜଳେଇବାର। ଏଇଟା ହେଉଛି ଆମ ମନ୍ଦିର। ମନ୍ଦିର ବି ଲାଇଟ୍ ନାହିଁ ଯେ ଦେଖା ହିଁ ଯାଉନି ଠିକରେ। ତ ହାଏ ଗାଇସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ମୁଁ ବି ଭଲରେ ଅଛି। ତ ଦୀପକ ବ୍ଲଗ ମିକ୍ସ ତ ଆପଣଙ୍କୁ ସ୍ୱାଗତ କରୁଛି।
ମା
ମୁଁ ଆଜି ଆସିଥିଲି ଲୁଜୁରାମୁଣ୍ଡା। ଦେଖନ୍ତୁ ବ୍ୟାକଗ୍ରାଉଣ୍ଡ କେମିତି ବଢ଼ିଆ ଦେଖାଯାଉଛି। ଏଇଟା ହେଉଛି ପଛରେ ମନ୍ଦିର। ତ ଆଜି ଆସିଛି ମୁଁ ବ୍ଲଗ ବନେଇବା ପାଇଁ। ତ ଦେଖିବା କ'ଣ ହେଉଛି। ତ ଚାଲନ୍ତୁ। ପୁଅ, କ'ଣ କହୁଛୁ? ରେଡ଼ି ତ?
ଭାଇଙ୍କୁ ସବସ୍କ୍ରାଇବ କରନ୍ତୁ।
ହଉ। ତ ଏମିତି କିଛି ଗହଳି ଅଛି। ବର୍ତ୍ତମାନ ତ ମୁଁ ପହଞ୍ଚିନି ମନ୍ଦିରକୁ। ଆସେ ପୁଅ। ତ ଏଇଟା ହେଉଛି ସୂର୍ଯ୍ୟ ଉଦୟ ହେଇସାରିକି ସମୟ ହେଲାଣି 8ଟା। ଏମିତି କିଛି ଗହଳି ଅଛି ଦେଖନ୍ତୁ ଆଜି ଲୁଜୁରାମୁଣ୍ଡା ମନ୍ଦିର।
101 ଟଙ୍କା ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି।
ଭିତରେ ତ ବହୁତ ଭିଡ଼ ଅଛି। ଏଇଟା ହେଉଛି ଆମ କଲ୍ୟାଣ ମଣ୍ଡପ। ତ ଏଇଟା ହେଉଛି ଏଣ୍ଟ୍ରିଟା। ଏଇଟା ହେଉଛି ଏଣ୍ଟ୍ରି ଗେଟ୍ଟା। ତ ଏମିତି କିଛି ଅଛି ବାହାର ଭ୍ୟୁଟା। ତ ବର୍ତ୍ତମାନ ମୁଁ ଯାଉଛି ଏବେ। Welcome. ବର୍ତ୍ତମାନ ମୁଁ ଏଇଠି ପହଞ୍ଚିଗଲିଣି। ଦେଖନ୍ତୁ ବହୁତ ଭିଡ଼। ଏଇଟା ହେଉଛି ଆମର ସୂଚନା କେନ୍ଦ୍ର। ଏପଟେ ଏମିତି କିଛି ଗହଳି ଅଛି ଆଜି। ନାଇଁ ରେ ପୁଅ। ତ ଆମେ ବର୍ତ୍ତମାନ ପହଞ୍ଚି ଗଲୁଣି ମନ୍ଦିର ଭିତରକୁ। ମନ୍ଦିର ଭିତରେ ଏମିତି କିଛି ଗହଳି ଅଛି, ଦେଖୁଛନ୍ତି। ଆଉ ସଞ୍ଜ ବେଳେ ଏଠି ଦୀପ ଜଳାଯିବ ପୁରା। ଏଠି ଗାର ଦିଆହେଇଛି ସେପଟେ, ଏପଟେ ପୁରା କରାଯାଏ। ତାପରେ ସାଇଡ଼ରେ ଦେଖନ୍ତୁ।
ବିଶ୍ୱନାଥ
ନର୍ଭସ୍ ଅଛି ମୁଁ।
ମାଙ୍କ ଦୀପ
ପ୍ରଥମ ଥର ଆମ ଗାଁରେ ବ୍ଲଗ ବନଉଛି ଆମ ମନ୍ଦିରରେ। ତ ଆମ ପୁଅ ବି ଆସିଛନ୍ତି। କିଛି କହ ପୁଅ, ଭଲ ଅଛୁ ତ? ତ ପୁଅଙ୍କ ସହିତ ମିଶିକି କରୁଛୁ ଆମେ। ଦେଖନ୍ତୁ, ଏପଟେ ତ କିଛି ନାହିଁ, ଏପଟେ ପୁରା ଫାଙ୍କା ଅଛି। ଆଉ ଏ ଜାଗାରେ ବି ଦୀପ ଜଳାଯାଏ। ତ ଦେଖନ୍ତୁ। ପୁରା ମନ୍ଦିର ବୁଲି ଗଲୁ। ଏପଟେ ଆମର ଟାଇଗର ଅଛି। ଘଣ୍ଟିଟେ ବଜା। ତ ବର୍ତ୍ତମାନ ଘଣ୍ଟି ବଜାଉଛି, କ୍ୟାମେରା ବି ଧରି ଆସୁନି ସେଟା।
क्या क्या बात कर रहे हैं?
ବର୍ତ୍ତମାନ ଏମିତି ଗହଳି ଆଜି ତ କୁହନି, ବହୁତ ଗହଳି, ବହୁତ ମାତ୍ରାରେ ଗହଳି। ଏମିତି କିଛି ଅଛି। ତ ଆମ ଭାଇମାନେ ଏଇଠି ଅଛନ୍ତି। ତ ଭିଡ଼ିଓଟା ଯଦି ଭଲ ଲାଗିବ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ତ ଦେଖନ୍ତୁ। ତ ଗାଇସ୍, ଠିକ୍ ସମୟରେ ହିଁ କରେଣ୍ଟ ପଳେଇଛି। ତ ପୁରା ଦେଖିପାରୁଛନ୍ତି ଆଜିର ଦୀପ ଜଳେଇବାର। ଏଇଟା ହେଉଛି ଆମ ମନ୍ଦିର। ମନ୍ଦିର ବି ଲାଇଟ୍ ନାହିଁ ଯେ ଦେଖା ହିଁ ଯାଉନି ଠିକରେ। ବହୁତ ଭିଡ଼ ଉପରେ। ତ ଗାଇସ୍, ବର୍ତ୍ତମାନ ଆମେ ଆସିଥିଲୁ ଦୀପ ଜଳାଇବା ପାଇଁ। ଆସି ନାଇଁ, ଚାଲ, ଆସିନି, କୁଆଡ଼େ ଗଲା? ଠିକ ସମୟରେ କରେଣ୍ଟ ହିଁ ନାହିଁ। ଗଲା କୁଆଡ଼େ? ବର୍ତ୍ତମାନ ଆମର ପାହାଚ ଆଗରୁ ଏ ସାଇଡ଼ରେ ଜଳା ହେଉଥିଲା, ଏପଟେ ଜଳା ହେଉନି ବର୍ତ୍ତମାନ। ଏପଟେ ସବୁଆଡ଼େ ସବୁ ହେଉଛି। ପଛପଟେ ବି ବହୁତ ଗହଳି ଅଛି। ଏ ରାସ୍ତାରେ କ'ଣ ହଙ୍ଗାମା କରୁଛ ରେ? ଆରେ ରାସ୍ତାରେ ସବୁ ହଙ୍ଗାମା କରୁଛନ୍ତି। କିରଣ, ଓହୋ, ଏଇଟା ହଉଛି ଆମ ଝିଅମାନେ ସବୁ ଦୀପ ଜଳଉଛନ୍ତି। ଆଁ ହଉ ରେ, ହଉ, ଭଲରେ ଭଲରେ ପାଟ। ଏଇଟା ହଉଛି ମନ୍ଦିର ପଛପଟେ ପୁରା। ଆମ ପିଲାମାନେ ଅଛନ୍ତି ଏପଟେ, ଯିବା ଟିକେ। ଏ ଆଜି କାହ୍ନା ଆସିନି, ଟିକେ କିଛି କହ। ଦୀପ ଜଳେଇଲି ତାହେଲେ। ତ ଆମ ପୁତୁରା ଜଳଉଛି ଏଇଠି। ଲାଷ୍ଟ ତୁ ଜଳଉଛୁ ନା? ଏଇଟା ଆମ ଝିଅମାନେ ଓ ସ୍ମାଇଲ୍ ଦଉଛନ୍ତି। ଆଉ ହଉ, ଆସିଯିବା। ପୁଣି ଥରେ ମୁଁ ଆଉ ଥରେ ହିଁ ଯାଉଛି। ଦେଖ, ଆଜି ବହୁତ ଗହଳି ଥିଲା। ଏକରେ ଆଜି ସୋମବାରଟା ବି ମଧ୍ୟ। ଦେଖନ୍ତୁ। କ'ଣ ଚାଚା, ଭଲ ଅଛ ତ? ହଉ ହଉ। ପିଲା ସବୁ ଡିପ୍ରେସନରେ ଅଛନ୍ତି ବୋଧେ। ଏମିତି ସବୁ ଗହଳି ଥିଲା। କ'ଣ ଦାଦି, ରେଡ଼ି ତ? ପୁଣି ଥରେ ଆଉ ଥରେ ମୁଁ ଦେଖିବାକୁ ଚାହୁଁଛି। କ'ଣ ଦାଦି? ହଁ, ଚାଲିଛି। ତ ଭିଡ଼ କମିଗଲାଣି, ଏବେ ସରିବା ସମୟ ହେଲାଣି, ତ ଶୁଭା ଯାଉନି ଠିକ। ହଁ, କ୍ୟାମେରାମ୍ୟାନ୍ ନ କଲେ ହବ କିରେ? ଓ, ଠିକ ସମୟରେ କରେଣ୍ଟ ଆସିଗଲା। ଠିକ ସମୟରେ ଠାକୁରଙ୍କ ପାଖରେ ବି ଲାଗିଛି। ତ ଆସ୍ତେ ଆସ୍ତେ ଗହଳି କମିଗଲାଣି, ଦୀପ ଜଳିବା ବି ସରିଗଲାଣି। ଦେଖନ୍ତୁ, ତ ଆମର ଦି ଜଣ ଭାଇମାନଙ୍କୁ ଦେଖା ହେଇଗଲା ଏପଟେ। ତ ସରିଲାଣି ଏବେ। ଆଉ ସାମ୍ନାରେ ଗହଳି, ଫଟୋ ଫଟୋ ସମସ୍ତେ ଉଠଉଛନ୍ତି, ଦେଖିପାରୁଛନ୍ତି। ଏଇଠି ମା ରୁଦ୍ରକାଳୀଙ୍କର ପୁରା ବନା ହେଇଛି ପୁରା ଚିତ୍ରଟା। ମୁଁ ଦେଖେଇବି, ରୁହନ୍ତୁ ଆପଣଙ୍କୁ ଠିକରେ।
ସାମ୍ନାରେ, ମନ୍ଦିର ସାମ୍ନାରେ।